ଓଡ଼ିଆ ଭାଇମାନଙ୍କୁ। ଆଜିର ଆମର ଚ୍ୟାନେଲର ଫାର୍ଷ୍ଟ ଲେସନ୍ ଶିଖିବା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି କିବୋର୍ଡ଼ର ବିଷୟ, ପ୍ରଥମ ବିଷୟଟା ଶିଖିବା। କିବୋର୍ଡ଼ ମାନେ କ'ଣ, ଏ କିବୋର୍ଡ଼କୁ କେମିତି ଆଉ ବ୍ୟବହାର କରିବାର ଶିଖିବା। ପ୍ରଥମେ ଏ କିବୋର୍ଡ଼ ହେଉଛି Yamaha PSR I455 କିବୋର୍ଡ଼ର ନାଁ। ଏ କିବୋର୍ଡ଼ଟା ଆମେ ଶିଖିବା ପାଇଁ ଆଉ ସାନ ସାନ ପ୍ରୋଗ୍ରାମ, ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ କରିପାରିନହେଲେ ବି ସାନ ସାନ ପ୍ରୋଗ୍ରାମ କରିପାରିବା। ହେଲେ ମିଡ଼ିଲରେ ଭଲ କିବୋର୍ଡ଼ଟା। ଆଉ ଆଜିର ପ୍ରଥମ ଲେସନ୍ ହେଉଛି ଏ କିବୋର୍ଡ଼ର କେତେଟା ଆକ୍ଟର୍ସ ଅଛି। ଆକ୍ଟର୍ସ ମାନେ ଏ ହେଉଛି ଏ 2, ଏ 3, ଏଠୁ ଏଠି ଯାଏଁ ଗୋଟେ ଆକ୍ଟ କୁହାଯାଏ। ଆଉ ଏ ଆକ୍ଟ ଗୋଟେ ଗୋଟେ କିବୋର୍ଡ଼ରେ ଗୋଟେ ଗୋଟେ ପ୍ରକାର ଥିବ। କେମିତି ମାନେ ଗୋଟେ ତିନିଟା ସେଟ୍ ଥିବ, ଗୋଟାଏରେ ଚାରିଟା ଥିବ, ଗୋଟାଏରେ ପାଞ୍ଚଟା ଥିବ, ଗୋଟାଏରେ ଛଅଟା ସାତଟା କିବୋର୍ଡ଼ ଧରିକି ଥିବ। ବେଶୀ ପାଞ୍ଚଟା ଛଅଟା ବଡ଼ କିବୋର୍ଡ଼ରେ ଥିବ। ଆମର ଏ କିବୋର୍ଡ଼ରେ 1, 2, 3, 4, 5ଟା ଆକ୍ଟର୍ସ ଅଛି। ଆକ୍ଟର୍ସ ମାନେ ଏ ପୁରା ଏ ସେଟ୍ଟାକୁ ଆକ୍ଟ କୁହାଯାଏ। ହେଲେ କୋର୍ଟରୁ କୋର୍ଟ ଆମ ପୁରାଟା ଦେଖିଲେ ପୁରା ସବୁ ମିଶିଲା ବେଳେ ଥିବ। ସେ କେମିତି ମିଶି ନଥିବ ଆମେ ଆଲୋଚନା କଲେ ଏ ଦୁଇଟା ଗୋଟେ ପାଖରେ ଥିବ, ଏ ତିନିଟା ମିଶିକି ଗୋଟେ ପାଖରେ ଥିବ। ଏ ଦୁଇଟା ଆଗରୁ ଯେଉଁଟା ଅଛି ଏଇଠୁ ଷ୍ଟାର୍ଟ ହେବ, ଏ ତିନିଟା ଉତ୍ତାରୁ ଯେଉଁଟା ଅଛି ସେଇଠି ଏଣ୍ଡିଙ୍ଗ। ଏଠୁ ଏଠି ଯାଏଁ ଏ ହେଉଛି ଆକ୍ଟର୍ସ। ଆମ ଗୀତ ବି ଆଉ ଆଇରେ କୁଆଡ଼ା ବି ସଙ୍ଗୀତ ବ୍ୟବହାର କରିବା, ସଙ୍ଗୀତ ଶିଖିବା, ନହେଲେ ଆଉ ସଙ୍ଗୀତର ସ୍ୱର କାଢ଼ିବା, ଏସବୁ ଗୁଡ଼ା ଗୋଟେ ଆକ୍ଟର ଆଗା ଥିବ। ଏ ଗୋଟେ ଆକ୍ଟର ଆଗା ସବୁ ଗୀତ ବି ବାହାରିବ। ହେଲେ ଏ କିସ୍ ଯାକ ନାଁ ଆଜି ଜାଣିବା। ଏ କିସ୍ର ନାଁ ହେଉଛି ଇଂଲିଶରେ, ତୁମକୁ ମୁଁ ୱେଷ୍ଟର୍ଣ୍ଣରେ କହୁଛି, ମୋତେ ୱେଷ୍ଟର୍ଣ୍ଣ ଏକା ଆସିଛି। ଆଉ ଭାରତୀୟ ସଙ୍ଗୀତ ନହେଲେ କର୍ଣ୍ଣାଟକ ସଙ୍ଗୀତ ମୋତେ ସେତେ ଜଣା ନାହିଁ, ମୁଁ ୱେଷ୍ଟର୍ଣ୍ଣରେ ଶିଖିଛି। ଆପଣମାନଙ୍କୁ ବି ୱେଷ୍ଟର୍ଣ୍ଣରେ ଶିଖାଇବି। ହେଲେ ୱେଷ୍ଟର୍ଣ୍ଣରେ ସହଜରେ ଆମେ ଶିଖିପାରିବା। ଆଉ କ୍ଲାସିକାଲ ନହେଲେ କର୍ଣ୍ଣାଟକ ସଙ୍ଗୀତ ବହୁତ କଷ୍ଟ, ଆମର ସମୟ ବେଶୀ ଖର୍ଚ୍ଚ ହେବ। ହେଲେ ଏ ୱେଷ୍ଟର୍ଣ୍ଣର ଶିଖିବାର ବହୁତ ଜରୁରୀ। କାହିଁକି ମାନେ ୱେଷ୍ଟର୍ଣ୍ଣ ସହଜରେ ଶିଖିବାକୁ ପଡ଼ିବ, ସହଜରେ ଜଣାପଡ଼ିବ। ସେଥିପାଇଁ ଏ ସହଜରେ ଶିଖାଇବା ପାଇଁ ମୁଁ ବି ଚେଷ୍ଟା କରୁଛି। ହେଲେ ଏଠୁ ଏଠି ଯାଏଁ ଯେଉଁ ଅଛି ଏକ୍ଟ, ଏଠୁ ଏଠି ଯାଏଁ ଯେଉଁ ଅଛି କଳା କିସ୍, ଏମାନଙ୍କର ନାଁ, ଏମାନର ଗୋଟେ ଗୋଟେର ନାଁ ଅଛି। ଆଉ ମାମୁଲରେ ହେଲେ ସବୁ ସାରେଗାମା ପାଦନିଶା କହିବେ। ଆମକୁ ୱେଷ୍ଟର୍ଣ୍ଣରେ ଆଉ ସାରେଗାମା ପାଦନିଶା ଦରକାର ନାହିଁ। ଏକ୍ଟର୍ସରେ ଲେଟର୍ସ ଥିବ। ଆହୁରି ସହଜରେ ଶିଖିବାକୁ ଇଚ୍ଛା ପଡ଼ିଲେ ନମ୍ବର ସାଥିରେ ବି ଆମେ ଏଇଟାକୁ ଶିଖିପାରିବା। ହେଲେ ଆଗେ ଆମେ ୱେଷ୍ଟର୍ଣ୍ଣରେ ଇଂଲିଶ ଅକ୍ଷରରେ ଶିଖିବା। ଯେଉଁ ଦୁଇଟା ଅଛି, ଏ ଦୁଇଟା ପଛରେ ଥିବାଟା ଷ୍ଟାର୍ଟିଂ କିଟା, ଯେଉଁ ତିନିଟା ଅଛି, ଯେଉଁ ତିନିଟା ଉତ୍ତାର ଯେଉଁ ଅଛି କିଟା, ଏଇଟା ଲାଷ୍ଟ କିଟା। ଏକଟକୁ ଏଇଟା ଫାର୍ଷ୍ଟ, ଏଇଟା ଲାଷ୍ଟ କିସ୍। ଏ ଫାର୍ଷ୍ଟ କିସ୍ ନାଁ ହେଉଛି ସି, ଆଉ ତା ଉତ୍ତାରୁ ଡି, ତା ଉତ୍ତାରୁ ଇ, ତା ଉତ୍ତାରୁ ଏଫ୍, ତା ଉତ୍ତାରୁ ଜି, ତା ଉତ୍ତାରୁ ଏ, ତା ଉତ୍ତାରୁ ବି, ଆଉ ଥରେ ଏଗେନ୍ ଆଉ ଗୋଟେ ଏକଟ ଗାଇଲା ବେଳକୁ ଆଉ ଥରେ ସି। ସେଥିପାଇଁ ଏଟାକୁ ସି କୁହାଯାଏ, ଏଟାକୁ ଡି କୁହାଯାଏ, ଏଟାକୁ ଇ କୁହାଯାଏ, ଏଟାକୁ ଏଫ୍, ଏଇଟାକୁ ଜି, ଏଇଟାକୁ ଏ, ଏଇଟାକୁ ବି, ଆଉ ଥରେ ସି, ଅପର ଏକ୍ଟ ଏଇଟା। ଭାଇମାନେ ବୁଝୁଛନ୍ତି ନା? ବୁଝା ନ ପଡ଼ିଲେ ଆଉ ଥରେ ଭିଡ଼ିଓ ସ୍ଲୋ କରିକି 2-3 ଥର ଦେଖନ୍ତୁ, ସେବେ ବୁଝା ପଡ଼ିବ। ଆଉ କଳା କିସ୍ ଯାକ ଅଛନ୍ତି, ଏ ବ୍ଲାକ୍ କିସ୍ ଯାକ ସବୁ ଗୁଡ଼ା ଆଙ୍କୁ ବି ଗୋଟେ ନାଁ ଅଛି। ଯେଉଁ ଏ ସିଟା ମୁଁ ତୁମକୁ କହିନଥିଲି କି ଏ ସି ଉତ୍ତର ଆଇବାଟା, ଏଟାକୁ ସି ସାର୍ପ କୁହାଯାଏ। ଏଇଟା ଆମେ ଡି ଭାବିଲୁ, ଏଇଟା ହେଉଛି ତା ଉତ୍ତର କଳା କିଟା ଡି ସାର୍ପ। ଇ ଉତ୍ତର ସାର୍ପ ନାହିଁ ଏଇଠି, ସେଥିପାଇଁ ଆକୁ ସାର୍ପ ନାହିଁ। ତା ଉତ୍ତର ଏଇଟା କହିଲା D, C D E F, ଏଇଟା ହେଉଛି ଏଫ୍ ସାର୍ପ, ଏଇଟା ଜି ହେଲେ ଏଇଟା ଜି ସାର୍ପ, ଏଇଟା ଏ, ଏଇଟା ଏ ସାର୍ପ, ଏଇଟା ବି। ଏ ଏକ୍ଟର୍ସର ନାଁ ହେଉଛି C, C sharp, D, D sharp, E, F, F sharp, G, G sharp, A, A sharp, B। ଏପଟେ ଆଙ୍କୁ ଏ କଳା କିସ୍କୁ ଆଉ ଗୋଟେ ନାଁ ବି ଅଛି। ସେଇଟା କେମିତି ମାନେ ପଛପଟ ଆଡ଼ୁ ଏମିତି ଆସିଲେ ଆଙ୍କର ନାଁ ସବୁ ବଦଳିଯିବ। ଏଇଟା ହେଲା ବି। ଇଆଡ଼ରୁ ଲେଖା କଲାଠୁ, ଇଆଡ଼ରୁ ଆମେ ସଙ୍ଗୀତ ବଜାଇଲାଠୁ, ନହେଲେ ଇଆଡ଼ରୁ ଦେଖିଲେ ଆର ନାଁ ସବୁ ବଦଳିଯିବ। କାହିଁ ମାନେ ଏ ହେଉଛି ବିଟା ନାଁ, ଇଏ ବି ଫ୍ଲାଟ୍, ଏଇଟା ଏ ଫ୍ଲାଟ୍, ଜି, ଜି ଫ୍ଲାଟ୍, ଆଉ ଏଫକୁ ଫ୍ଲାଟ୍ ନାହିଁ, ସେଥିପାଇଁ ଏଫ୍ ନାହିଁ। ଏଇଟା ହେଉଛି ଇ, ଏଇଟା ଇ ଫ୍ଲାଟ୍, ଏଇଟା ଡି, ଡି ଫ୍ଲାଟ୍। ଏପଟ ଗଲାଠୁ C, C sharp, D, D sharp, E, F, F sharp, G, G sharp, A, A sharp, B। ଏପଟ ରହିଲାଠୁ B, B flat, A, A flat, G, G flat, F, E, E flat, D, D flat, C। ଜାଣିଲେ ଭାଇ? ହେତୁ ରଖନ୍ତୁ, ଗୋଟେ ଏକ୍ଟର ନାଁ ହେଉଛି ଏସବୁ। ଆମେ ଏପଟେ କେତେ ଗଲେ ବି ସେ ନାଁ ଏକା, ଏପଟେ କେତେ ଗଲେ ବି ସେ ନାଁ, ନାଁର କିଛି ବଦଳିବନି। ଆଉ ଏକଟା ହେଲେ କ'ଣ ହେବ ବୋଲେ ଏଇଟା ସି ହେଲେ ଏଇଟା ଅପର ସି, ସେଥିପାଇଁ ଆଉ ଆର ନାଁ ଏଠୁ କେତେଟା ସେଠି ଥିଲେ ବି ସେଠୁ ନାଁ ସବୁ ଗୋଟାକ ଆସିବ। ସେଥିପାଇଁ ବାରମ୍ବାର ଦେଖନ୍ତୁ, ବୁଝା ନ ପଡ଼ିଲେ ଆଉ ବୁଝିବେ। ଏ ନାଁ ହେତୁ ଥିବାର ଅଛି, ଏ ନାଁ ହେତୁ ଥିଲେ ଆଗା ଆମକୁ ଟିକେ ସହଜ ହେବ। ଆଉ ଥରେ ମୁଁ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ବିଷୟ ତୁମକୁ ଜଣାଇବି। ସେତେ ଯାଏଁ ନମସ୍କାର।